ଡବଲ ଇଞ୍ଜିନ ଡବଲ ରେପ୍ ପ୍ରକୃତରେ ଓଡ଼ିଶା ସହିତ କ'ଣ ହେଇଛି? ଓଡ଼ିଶା ରାଜ୍ୟ ସହିତ ବୋଧେ କାହାର ନଜର ଲାଗିଗଲା। ଏ ପ୍ରଶାସନ, ଶାସନ, ଏ କଲେକ୍ଟର, ଏସପି, ଏ ଶିଶୁ ସୁରକ୍ଷା ଅଧିକାରୀ ମାନେ ଗଲେ କୁଆଡ଼େ ସବୁ? ଆପଣମାନେ ନିଶ୍ଚିତ ଭାବରେ ଅବଗତ ଥିବେ ଏ ଦୀର୍ଘ ପ୍ରାୟ 13 ମାସର କାର୍ଯ୍ୟକାଳ ଉପରେ। କିନ୍ତୁ ମାଲକାନଗିରି ଜିଲ୍ଲାରେ ଯୋଉ ଘଟଣା ଘଟିଛି, ଇଏ ସମସ୍ତଙ୍କର ହୃଦୟକୁ ପୁଣି ଥରେ ଦୋହଲାଇ ଦେଇଛି ଯେ ଗୋଟେ 15 ବର୍ଷର ନାବାଳିକା, ବୋଧେ ଭାରତ ଇତିହାସରେ କୋଉଠି ହେଇନଥିବ ଯେ କିଛି ଘଣ୍ଟା ଭିତରେ ଦୁଇଥର ଗଣବଳାତ୍କାରର ଶିକାର ହବ, ମାନେ ଡବଲ ଇଞ୍ଜିନ ଡବଲ ରେପ୍। ଗୋଟେ ସରକାର ସମୟରେ ଗୋଟେ ଝିଅକୁ ଦୁଇ ଦୁଇ ଥର ରେପ୍ କରାଯିବ, ଧର୍ଷଣ କରାଯିବ। ଇଏ ହଉଛି ଓଡ଼ିଶା, ଇଏ ହଉଛି ଆମର ପବିତ୍ର ଉତ୍କଳ ମାଟି, ପବିତ୍ର ଓଡ଼ିଶା। ଗୋଟେ ଅନୁସୂଚିତ ଜାତିର ଝିଅକୁ ପ୍ରଥମେ ତିନି ଜଣ ଯୁବକ ଟେକିକି ନେଉଛନ୍ତି, କିଡନାପ କରିକି ନେଇକି ବଳାତ୍କାର କରୁଛନ୍ତି, ଗଣଦୁଷ୍କର୍ମ କରୁଛନ୍ତି। ସେ ଯେତେବେଳେ ରେସ୍କ୍ୟୁ ହେଇକି ଫେରୁଛି ସେଠାରୁ, ପୁଣି ତାକୁ ଉଠେଇକି ନେଇକି ପୁଣି ବଳାତ୍କାର କରାଯାଉଛି। କୁଆଡ଼େ ଗଲା ଏ ପ୍ରଶାସନ, ଶାସନ, ଏ କଲେକ୍ଟର, ଏସପି, ଏ ଶିଶୁ ସୁରକ୍ଷା ଅଧିକାରୀ, ଏମାନେ ଗଲେ କୁଆଡ଼େ ସବୁ? ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଆସିଲା ପରେ ପ୍ରକୃତରେ ଓଡ଼ିଶା ସହିତ କ'ଣ ହେଇଛି? ଓଡ଼ିଶା ରାଜ୍ୟ ସହିତ ବୋଧେ କାହାର ନଜର ଲାଗିଯାଇଛି। ଯୋଉ ଓଡ଼ିଶା ବିଜୁ ଜନତା ଦଳ ସମୟରେ ନାରୀ ସୁରକ୍ଷାକୁ ନେଇ ଏକ ମଡେଲ ତିଆରି କରିଥିଲା, ଜିରୋ ଟଲରେନ୍ସ ବା ଶୂନ୍ୟ ସହନଶୀଳତା ନୀତି, ଏବଂ ପରବର୍ତ୍ତୀ ସମୟରେ ନାରୀ ସଶକ୍ତିକରଣକୁ ନେଇ ଭାରତବର୍ଷରେ ଏକ ଉଦାହରଣ ସୃଷ୍ଟି କରିଥିଲା ଯେ କିପରି ଭାବରେ ନାରୀ ସମାଜକୁ ରାଜ୍ୟର ଅଗ୍ରଣୀ ଭୂମିକା ଦେଇହେବ। କିନ୍ତୁ ବର୍ତ୍ତମାନ ଖାଲି ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ଯେକୌଣସି ଖବରକାଗଜ ଆପଣ ଓଲଟେଇବେ, ଓଡ଼ିଶାର କଥା ଏବଂ ବ୍ୟଥା ଯେ ଓଡ଼ିଶାରେ ନାରୀଙ୍କ ସହିତ, ଛାତ୍ରୀଙ୍କ ସହିତ, ନାବାଳିକାଙ୍କ ସହିତ ଦୁଷ୍କର୍ମ ହେଲାଣି, ଗଣଦୁଷ୍କର୍ମ ହେଲାଣି, ଛାତ୍ରୀଙ୍କୁ ନିର୍ଯାତନା ଦିଆଗଲାଣି, ଆତ୍ମଦାହ କଲେଣି, କିଏ ଫାଶୀ ଖୁଣ୍ଟରେ ଝୁଲିଗଲାଣି, କିଏ ଫାଶୀରେ ଝୁଲି ପଡ଼ିଲାଣି, କିଏ ବିଷ ଖାଇଲାଣି। ଇଏ ଖାଲି ଓଡ଼ିଶାରେ ଯାହା ଚାଲିଛି, ଏ ଓଡ଼ିଶାକୁ ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବେ ନିନ୍ଦିତ କରିସାରିଲାଣି। ଗୋଟେ ଓଡ଼ିଆ ଲୋକ ରାଜ୍ୟ ବାହାରେ ଗୋଟେ ଓଡ଼ିଆ ଭାଇ ବା ଓଡ଼ିଆ ଭଉଣୀ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି, କାରଣ ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ ଯେ ଏହା କିପରି ଘଟୁଛି ଏ ରାଜ୍ୟରେ। ଭାରତୀୟ ଜନତା ପାର୍ଟିର ସରକାର ବାରମ୍ବାର ଘୋଷଣା କରୁଛନ୍ତି, ଆହ୍ୱାନ ଦଉଛନ୍ତି ଯେ ବିକଶିତ ଓଡ଼ିଶା ଗଠନ କରିବୁ, ସମୃଦ୍ଧ ଓଡ଼ିଶା ଗଠନ କରିବୁ, ପୂର୍ବୋଦୟର ମୁଖଶାଳା ହବ ଓଡ଼ିଶା। ଏ କାହାକୁ ନେଇ ମୁଖଶାଳା କରିବେ, ଯୋଉ ରାଜ୍ୟରେ କି ଅର୍ଦ୍ଧାଧିକ ଜନସଂଖ୍ୟା ମହିଳା, ନାରୀ, ମା, ଭଉଣୀମାନେ, ଛାତ୍ରୀମାନେ ଅସୁରକ୍ଷିତ, ତା ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, ସେମାନେ ଏଭଳି ପରିସ୍ଥିତିରେ କ'ଣ ବିକଶିତ ଓଡ଼ିଶା ଗଠନ କରିବେ? ଆମ ଯିଏ ଜନ୍ମଦାତ୍ରୀ, ମନୁଷ୍ୟ ସମାଜର ଜନ୍ମଦାତ୍ରୀ ହେଉଛନ୍ତି ନାରୀ। ଯୋଉ ରାଜ୍ୟରେ ନାରୀ ସୁରକ୍ଷିତ ନାହାନ୍ତି, ଏବଂ ଓଡ଼ିଶାରେ ତ ଏଭଳି ଏକ ପରିସ୍ଥିତି ଦେଖାଗଲାଣି, ମା ମାନେ ଝିଅମାନଙ୍କୁ ବାହାରେ ପଠାଇବା ତ ଦୂରର କଥା, ଜନ୍ମ କଲାବେଳେ, ଗୋଟେ କନ୍ୟା ରତ୍ନକୁ ଜନ୍ମ କଲାବେଳେ 100 ଥର ଚିନ୍ତା କରିବେ ଯେ ୟାର ଭବିଷ୍ୟତ କ'ଣ। ଓଡ଼ିଶାକୁ ଏଭଳି ଏକ ଦୁସ୍ଥିତି ଭିତରକୁ ଟାଣି ଆଣିଛି ଭାରତୀୟ ଜନତା ପାର୍ଟିର ସରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।